2019 ନିର୍ବାଚନ ନେଇ ଓଡ଼ିଶାରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନିର୍ବାଚନ କମିଶନଙ୍କ ପ୍ରତିନିଧି ଦଳ। ବୈଠକରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ସାମିଲ ହୋଇ ନିଜ ନିଜର ପକ୍ଷ ରଖିଛନ୍ତି। ସେହିପରି ଆସନ୍ତା ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ରାଜ୍ୟ ସରକାର କେତେ ପ୍ରସ୍ତୁତ ରହିଛନ୍ତି ସେ ନେଇ ରାଜ୍ୟ ନିର୍ବାଚନ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ, ଏସ୍ପି ଓ 3 ଆରଡିସିଙ୍କ ସହ ଆଲୋଚନା କରିଛନ୍ତି।
I would request the Honorable Election Commissioner to kindly, for the voting, we have devised a process by informing of the candidate.
ବିରୋଧୀ ଦଳ ନେତା Narasingha ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ପ୍ରତିନିଧି ଦଳ କେନ୍ଦ୍ର ରାଜ୍ୟର ସରକାରୀ କଳ ଅପବ୍ୟବହାର ନେଇ ଜଣାଇଛନ୍ତି। ସେହିପରି ECI team ସହ ଆଲୋଚନା କରିଛନ୍ତି ସରକାରୀ ଦଳର, ତା ସହିତ ଅପବ୍ୟବହାର ନେଇ ଅବଗତ କରିଥିବା ବିଜେପି କହିଛି।
May I request the poster, it will then be formally launched. To do it in all the tehsils and all the
BJP ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର କହିଛନ୍ତି, ରାଜନୈତିକ ହିଂସା ତା ସହିତ ସମ୍ବେଦନଶୀଳ ବୁଥ୍ ସମ୍ପର୍କରେ ଅବଗତ କରିଛୁ।
Apple record holder of 100 meters.
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମୁଖ୍ୟ ଶାସନ ସଚିବ, ଡିଜିପି, ଆଇନ ବିଭାଗର ସଚିବ ଓ ଅନ୍ୟ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିବେ ଟିମ୍।
She was challenged. 1 crore आपके तहसील के एक नंबर का।
ଆଜିଠାରୁ 3 ଦିନ ପାଇଁ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଦିଲ୍ଲୀରୁ ଆସିଥିବା 6 ଜଣିଆ ଟିମ୍। ନିର୍ବାଚନ କମିଶନ ଅଶୋକ ଲାଭାସାଙ୍କ ନେତୃତ୍ୱରେ ଉପନିର୍ବାଚନରେ କମିଶନ ଚନ୍ଦ୍ରଭୂଷଣ କୁମାର, ଡିଜେ ଶର୍ମା, ଶେଫାଳି ଶରଣ, ନିଖିଲ କୁମାର ଏବଂ ରାକେଶ କୁମାର ଓଡ଼ିଶା ଆସିଛନ୍ତି।
ଓଡ଼ିଶାର ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଭାରତବର୍ଷର ବହୁ କମ୍ ରାଜ୍ୟରେ ଯେଉଁଠିକି ସାଧାରଣ ନିର୍ବାଚନରେ ସଂସଦୀୟ ପାଇଁ, ସଂସଦ ପାଇଁ ଏବଂ ବିଧାନସଭା ପାଇଁ ଏକା ସାଙ୍ଗରେ ନିର୍ବାଚନ ହେଉଛି। ତେଣୁ ଆମର ଯେଉଁ ଯେଉଁ କଥା ଥିଲା, ବିଭିନ୍ନ ବୁଥକୁ ନେଇକରି, ସେନ୍ସିଟିଭ ବୁଥକୁ ନେଇକରି, ସରକାରୀ କଳର ଅପବ୍ୟବହାର କରିବାର ଆଶଙ୍କା ନେଇ, ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ରୂପେ ଯେଉଁଭଳି ଭାବରେ ବ୍ୟବହାର ହେଉଛି ସେ ବିଷୟ ନେଇ, ସରକାରୀ ଅଫିସରମାନେ ନିର୍ବାଚନକୁ ସରକାରୀ ଦଳ ସପକ୍ଷରେ ନିୟନ୍ତ୍ରଣ କରିବା ନେଇ, ଏ ସମସ୍ତ କଥା ନେଇ ଆମେ ଇଲେକ୍ସନ କମିଶନକୁ ଆମେ ଆମର ଇମ୍ପ୍ରେସନ ରଖିଛୁ।
ଯାହା ଆମର ସନ୍ଦେହ ଥିଲା, ସମସ୍ତ ସନ୍ଦେହ ତାଙ୍କୁ ପ୍ରକାଶ କରିଛୁ। ତାଙ୍କୁ ତ ପ୍ରକାଶ କରିଛୁ, ଯିଏ ପଦକ୍ଷେପ ନେଇପାରିବେ। ପରାମର୍ଶ ଦେଇଛୁ ଇଭିଏମ୍ ମେସିନ୍ ଭାବରେ ସମସ୍ତଙ୍କୁ ପରିଚିତ କରିବା ପାଇଁ, ଟ୍ରେନିଂ ଦେବା ପାଇଁ। ସେ ସେଥିରେ ରାଜି ହେଇଛନ୍ତି। ସେ ସମ୍ପର୍କରେ ଟ୍ରେନିଂ ଦିଆଯିବ ଏବଂ ନିର୍ବାଚନ କମିଶନଙ୍କର ଯାହା ସବୁ କଟକଣା ଅଛି, ଯାହା ସବୁ ନିର୍ଦ୍ଦେଶ ଅଛି, ତାକୁ ଠିକ୍ ଭାବରେ କେମିତି ପାଳନ କରାଯାଇପାରିବ, ଏ ସମ୍ପର୍କରେ ଆଲୋଚନା ହେଇଥିଲା।
ନିର୍ବାଚନରେ ନିରପେକ୍ଷ ଅବାଧ ଶୁଣିବାକୁ କାନକୁ ଭଲ ଲାଗୁଛି, କ'ଣ ସବୁ ହେଉଛି ଆମେ ଜାଣିଛୁ। ବିଶେଷ କରି କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ କହିଲୁ ଯେ ଇଭିଏମ୍ ମେସିନ୍ ତାର କ୍ରେଡିବିଲିଟି ହରାଇଲାଣି, ତେଣୁ ତାକୁ ଉଠେଇକିରି ପୁଣି ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ବ୍ୟାଲେଟ୍ ପେପର। ଦ୍ୱିତୀୟରେ ଆପଣ ଦେଖୁଛନ୍ତି ଏ ଯେମିତି ଦୁର୍ଗା ବାହିନୀ ସବୁ କରିଛନ୍ତି, ବନରକ୍ଷା ବନବାସୀ ରକ୍ଷା ସବୁ ନାଁରେ ଯେଉଁ କରୁଛନ୍ତି କମ୍ୟୁନାଲ ଫୋର୍ସେସ୍ ଆଦିବାସୀ ଅଞ୍ଚଳମାନଙ୍କରେ, ଏବଂ ଓଡ଼ିଶାରେ ମଧ୍ୟ ବିଜୁ ବାହିନୀ ହେଇଛି। ଏ ବାହିନୀ ଯାକୁ ବନ୍ଦ କରନ୍ତୁ, ନହେଲେ ନିରପେକ୍ଷତା ହେବନି। 7 ଦିନ ପୂର୍ବରୁ ମଦ ବନ୍ଦ କରନ୍ତୁ, ଏ କଥା କହିଛୁ। ଏ ଯେଉଁ ବୋର୍ଡ ଯାକ ଦେଖୁଛନ୍ତି ମୋଦି ନବୀନଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ବୋର୍ଡ ଚାରିଆଡ଼େ ଲଗାଉଛନ୍ତି, ତାକୁ ତୁରନ୍ତ ଉପୁଡ଼େଇକି ଫିଙ୍ଗନ୍ତୁ।
ଇନ୍ଦ୍ରଜିତ ଗୁପ୍ତ କମିଟି ଯେଉଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଦ୍ୱାରା ଇଲେକ୍ସନ ବା ନିର୍ବାଚନ ସମ୍ପର୍କୀୟ ଖର୍ଚ୍ଚ ବହନ କରିବା ପାଇଁ ରିପୋର୍ଟ ଦେଇଥିଲେ, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ତା ସହିତ ବର୍ତ୍ତମାନ ବଜରଙ୍ଗ ଦଳ ନାଁରେ, ଦୁର୍ଗା ବାହିନୀ ନାଁରେ, ଆର୍ଏସ୍ଏସ୍ର ବିଭିନ୍ନ ଆଉଟଫିଟ୍ ନାଁରେ ଯେଉଁମାନେ ଗୋରୁଙ୍କୁ ରକ୍ଷା କରି ମଣିଷ ମାରୁଛନ୍ତି, ସେ ଶକ୍ତିଙ୍କୁ ନିର୍ବାଚନରୁ ଦୂରେଇ ରଖାଯାଉ। ଓଡ଼ିଶାରେ ବିଜୁ ଯୁବ ବାହିନୀ ନାଁରେ ନିର୍ବାଚନକୁ ଅବାଧ ନ କରିଦେବା ପାଇଁ ଯେଉଁ ଉଦ୍ୟମ ହେଉଛି, ତାକୁ ବନ୍ଦ କରାଯାଉ। ତେଣୁ ନିର୍ବାଚନ ଅବାଧ ଏବଂ ନିରପେକ୍ଷ ହେବା କ୍ଷେତ୍ରରେ ଯେଉଁମାନେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେଇଭଳି ଶକ୍ତିମାନଙ୍କୁ ନିର୍ବାଚନ କ୍ଷେତ୍ରରୁ ଦୂରେଇ ରଖିବା ପାଇଁ ନିର୍ବାଚନ କମିଶନ ବିହିତ ପଦକ୍ଷେପ ନେବା ସହିତ କିଭଳି ଭାବରେ ନିର୍ବାଚନ ବୁଥମାନଙ୍କରେ ଅବାଧ ନିର୍ବାଚନ ହେବ, ତେଣୁ ସିସିଟିଭି କ୍ୟାମେରା ପ୍ରତି ବୁଥରେ ରହିବା ସହିତ ପ୍ରତି ବୁଥ ସ୍ତରରେ ଜଳ ଯୋଗାଣ ଏବଂ ଛାମଡ଼ା ଯେଭଳି ଭାବରେ ବାନ୍ଧିବେ, ଛାଇରେ ଲୋକମାନେ ଛିଡ଼ା ହେଇପାରିବେ, ଖରାଦିନରେ ନିର୍ବାଚନ ହେଉଛି, ଏ ସମସ୍ତ ବ୍ୟବସ୍ଥା କରିବା ପାଇଁ ନିର୍ବାଚନ କମିଶନ ପାଖରେ ଆମେ ଦାବି ରଖିଛୁ।
ଏ ପ୍ରସଙ୍ଗର ଅଧିକ ଆଲୋଚନା କରିବା, ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେ ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନିର୍ବାଚନ କମିଶନ। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସେମାନଙ୍କର ମତାମତ ଦେଇଛନ୍ତି। କିନ୍ତୁ କଥା ଆସୁଛି, ବିଜୁ ଜନତା ଦଳ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠାଇଛି। କଥା ଆସୁଛି ଯେ ପେଟ୍ରୋଲ ପମ୍ପ, ତା ସହିତ ଯେଉଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ସ୍ପେଶାଲ ହେଲିକପ୍ଟରରେ, ତା ଉପରେ ନଜର ରଖିବା ପାଇଁ ମଧ୍ୟ ନିର୍ବାଚନ କମିଶନ ପାଖରେ ଦାବି ଜଣାଇଛି। ଅନ୍ୟପଟେ ବିରୋଧୀ ଦଳ କହିଛନ୍ତି ଯେ କିଭଳି ଭାବରେ ସରକାରୀ କଳକୁ ଅପବ୍ୟବହାର କରାଯାଉଛି, ତା ଉପରେ ମଧ୍ୟ ନଜର ରଖାଯାଉ।
ନିଶ୍ଚିତ ଭାବରେ ଦେଖନ୍ତୁ ଜ୍ୟୋତିପ୍ରକାଶ, ଏକ ନିୟମିତ ପ୍ରକ୍ରିୟା। ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହୋଇଥାଏ, ତା ପୂର୍ବରୁ ଯେ ମୁଖ୍ୟ ନିର୍ବାଚନ କମିଶନ ରହିଛନ୍ତି, ତାଙ୍କ ନିର୍ଦ୍ଦେଶରେ ଯେଉଁ ନିର୍ବାଚନ କମିଶନଙ୍କର ଯେଉଁ ଟିମ୍ ରହିଛି, ସେ ଯେଉଁ ରାଜ୍ୟରେ ନିର୍ବାଚନ ହେବାକୁ ଥାଏ ସେଠାକୁ ଗସ୍ତ କରିଥାନ୍ତି ଏବଂ ମୁଖ୍ୟ ଉଦ୍ଦେଶ୍ୟ ଥାଏ କି ଯାହା କ'ଣ କ'ଣ ପ୍ରସ୍ତୁତି ହୋଇଛି ଆଗାମୀ ନିର୍ବାଚନ ପାଇଁ, ତାକୁ ନେଇକରି ସେ ଆଲୋଚନା କରିଥାନ୍ତି। ଯେଉଁମାନେ ରାଜ୍ୟର ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ଯେଉଁମାନଙ୍କ ଉପରେ ନିର୍ବାଚନ ଯେଉଁମାନେ ପରିଚାଳନା କରିଥାନ୍ତି, ସେମାନଙ୍କ ସହିତ ଆଲୋଚନା କରିଥାନ୍ତି। ମୁଖ୍ୟତଃ ଦେଖାଯାଇଥାଏ ପ୍ରସ୍ତୁତି କ'ଣ ହୋଇଥାଏ ଏବଂ ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ଦେଖାଯାଇଥାଏ ଏବଂ ସେତେବେଳେ ସେ ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥାନ୍ତି। ଏବଂ ଯାହା ଆପଣ ଆଜି ଦେଖୁଥିଲେ, ଯେଉଁ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି ରାଜ୍ୟରେ, ଯେଉଁମାନେ ନିର୍ବାଚନ ବୈତରଣୀରେ ଅବତୀର୍ଣ୍ଣ ହେବେ, ସେମାନଙ୍କର ପ୍ରତିନିଧିଙ୍କ ସହିତ ଯେଉଁମାନେ ପୋଲିସ ଫୋର୍ସ ଅଛନ୍ତି, ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ରାଜ୍ୟ ସରକାରଙ୍କର ଯିଏ ପ୍ରତିନିଧି ରହିଛନ୍ତି ତାଙ୍କ ସହିତ ମଧ୍ୟ ମିଶିବେ ଏବଂ ବୁଦ୍ଧିଜୀବୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ଆଲୋଚନା ଚାଲିଛି, ବର୍ତ୍ତମାନ ସେମାନେ ଯେଉଁ RDC ମାନେ ରହିଛନ୍ତି, ଯେଉଁ ବିଭିନ୍ନ ଜିଲ୍ଲାପାଳମାନେ ରହିଛନ୍ତି ଏବଂ ଯେଉଁ ଜିଲ୍ଲାର SP ମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କି କ'ଣ ପ୍ରସ୍ତୁତି କରାଯାଇଛି ଏବଂ ସୁରକ୍ଷାକୁ ନେଇକରି କ'ଣ କ'ଣ ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି, ତାକୁ ନେଇକରି ସେମାନେ ଆଲୋଚନା କରୁଛନ୍ତି। କିନ୍ତୁ ଯଦି ମୁଖ୍ୟ ଦିଗଟି ଦେଖିବା, ଯେଉଁ ରାଜନୈତିକ ଦଳର ପ୍ରତିନିଧିମାନେ ଆଜି ଯାଇ ଭେଟିଛନ୍ତି ଏବଂ ଯେଉଁ ଅଭିଯୋଗ କରାଯାଇଛି, ଯାହା ଆପଣ କହୁଥିଲେ ବିଜେଡ଼ିର ଯେଉଁ ଅଭିଯୋଗ ରହିଛି, ଯେଉଁ 14 ଦଫା ଦାବି ସେମାନେ ଦେଇଛନ୍ତି, ଯେଉଁ 14 ଦଫାରେ ଯେଉଁ ଅଭିଯୋଗ କରିଛନ୍ତି ନିର୍ବାଚନ କମିଶନରଙ୍କ ପାଖେ, ତାକୁ ଯଦି ଅନୁଧ୍ୟାନ କରିବା, ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସିଧାସଳଖ ତାଙ୍କ ନାଁ ମଧ୍ୟ ସେଥିରେ ଉଲ୍ଲେଖ ରହିଛି ଏବଂ କୁହାଯାଇଛି କି ଯେହେତୁ ତାଙ୍କ ବିଭାଗ ଅଧୀନରେ ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ଏଜେନ୍ସି ଗୁଡ଼ିକ ଆସୁଛି, ସେଇ ଜରିଆରେ ବ୍ୟାପକ ମାତ୍ରାରେ ହେରାଫେରି କରାଯାଇପାରେ, ସେଇ ଜରିଆରେ ଯେଉଁ ଲୋଭନୀୟ କୌଣସି ବସ୍ତୁ କିମ୍ବା ଟଙ୍କା ସିଧାସଳଖ ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ବଣ୍ଟା ଯାଇପାରେ, ସେ ନେଇକରି ମଧ୍ୟ ବିଜେଡି ସନ୍ଦେହ ପ୍ରକଟ କରିଛି। ଏବଂ ଦ୍ୱିତୀୟତଃ ହେଉଛି କି କିଛି ଦିନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ପର୍ବ କରିଥିଲା, ପ୍ରତିଶ୍ରୁତି ସମାବେଶ ବିଜେପି କରିଥିଲା ଏବଂ ଯାହାକୁ ନିଜେ ଧର୍ମେନ୍ଦ୍ର ପ୍ରଧାନ ଆୟୋଜନ କରିଥିଲେ, ସେଥିରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ଜମି ପଟ୍ଟା ଏବଂ ନିଯୁକ୍ତିକୁ ନେଇକରି, ଯେତେବେଳେ ଗୋଟେ ଦଳ ଶାସନରେ ନାହିଁ, କାହିଁକି ଲୋକଙ୍କୁ ଏମିତି ଗୋଟେ ପ୍ରତିଶ୍ରୁତି ଦିଆଯାଉଛି? ତେଣୁ ଏହାକୁ ଏକ ଲାଞ୍ଚ ବୋଲି ମଧ୍ୟ ଭାବିବା ପାଇଁ ସେମାନେ ଅନୁରୋଧ କରିଛନ୍ତି ଏବଂ ଏହାକୁ ବନ୍ଦ କରିବା ପାଇଁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ନିର୍ବାଚନୀ ମାହୋଲ ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣ ଦେଖୁଥିବେ ପ୍ରତି ଦିନେ ଦୁଇ ଦିନରେ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି, ରାଜ୍ୟର ଯେଉଁ ନେତାମାନେ ଅଛନ୍ତି ବିଭିନ୍ନ ସ୍ଥାନକୁ ପ୍ରଚାର କାର୍ଯ୍ୟକ୍ରମରେ ଯାଉଛନ୍ତି। ଯଦିଓ ଆମେ ଏହାକୁ ପ୍ରଚାର ବୋଲି କହୁନେ, କୋଉଠି ନା କୋଉଠି ନିର୍ବାଚନର ମାହୋଲ ଆରମ୍ଭ ହୋଇଗଲାଣି। ତେଣୁ ଯେଉଁ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ତାଙ୍କ ହେଲିକପ୍ଟରକୁ ମଧ୍ୟ ଯାଞ୍ଚ କରିବାକୁ କୁହାଯାଉଛି, କାରଣ ତାଙ୍କ ହେଲିକପ୍ଟର ମଧ୍ୟ ଅର୍ଥ ଆସି ଭୋଟରମାନଙ୍କୁ ପ୍ରଭାବିତ କାମରେ ଲଗାଯାଇପାରେ ବୋଲି ସେମାନେ ସନ୍ଦେହ ପ୍ରକଟ କରିଛନ୍ତି। ଅପରପକ୍ଷରେ ବିରୋଧୀମାନେ ଅଛନ୍ତି, ସିଧାସଳଖ ଟାର୍ଗେଟ କରିଛନ୍ତି ଯେଉଁ ବିଜୁ ଯୁବ ବାହିନୀ କଥା କୁହାଯାଉଛି, ସେଇ ବିଜୁ ଯୁବ ବାହିନୀ କୋଉଠି ନା କୋଉଠି ଗଠନ କରାଯାଇଛି କେବଳ ନିର୍ବାଚନରେ ବିଜେଡି କି ଫାଇଦା ଦେବା ପାଇଁ ଏବଂ ତାକୁ ନେଇକରି ଆପତ୍ତି ଉଠାଇଛନ୍ତି ଯେଉଁ ବିରୋଧୀ ଦଳମାନେ ଅଛନ୍ତି। ଏବଂ ଯାହା ବିରୋଧୀଙ୍କର ଅଭିଯୋଗ ରହୁଛି କି ବାହୁବଳ, ଅର୍ଥବଳ ଏବଂ ତା ସହିତ ଶାସନ କଳ, ଯେହେତୁ ବର୍ତ୍ତମାନ ଶାସନରେ ବିଜେଡି ରହିଛି, ଯେଉଁ ସରକାରୀ କର୍ମଚାରୀମାନେ।
ନିଶ୍ଚିତ ଭାବରେ ଭବାନୀ, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସେମାନଙ୍କର ମତାମତ ରଖିଛନ୍ତି ନିର୍ବାଚନ କମିଶନ ପାଖରେ। ଅନ୍ୟପଟେ ମଧ୍ୟ ନିର୍ବାଚନ ବିଗୁଲ ମଧ୍ୟ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।